ଦର୍ଶକ ବନ୍ଧୁ, ଆସନ୍ତା 12 ତାରିଖରେ ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳାଯିବ। ରାହୁଲ ଦ୍ରାବିଡ଼ଙ୍କ ସହିତ ଚୂଡ଼ାନ୍ତ ପ୍ଲେଇଂ ଇଲେଭେନ୍ ୱେଷ୍ଟଇଣ୍ଡିଜ୍ ଗସ୍ତ କରିସାରିଛି। ଦୁଇଟି ଟେଷ୍ଟ, ତିନୋଟି ୱାନଡେ, ପାଞ୍ଚଟି ଟି-20 ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଖେଳାଯିବ। ତିନୋଟି ଫର୍ମାଟ ପାଇଁ ବିସିସିଆଇ ଅଲଗା ଅଲଗା ପ୍ଲେଇଂ ଇଲେଭେନ୍ ଘୋଷଣା କରିସାରିଛି। କିନ୍ତୁ ଆଜି ଏକ ବଡ଼ ଖବର ସାମ୍ନାକୁ ଆସିଅଛି। ବିସିସିଆଇ ଅଧ୍ୟକ୍ଷ ସୌରଭ ଗାଙ୍ଗୁଲି ଆଜି ଏକ ବଡ଼ ଘୋଷଣା କରିଛନ୍ତି। ଏକ ବଡ଼ ଦାୟିତ୍ୱ ଧୋନିଙ୍କୁ ଦିଆଯାଇଅଛି। ଧୋନି ଆସନ୍ତାକାଲି ୱେଷ୍ଟଇଣ୍ଡିଜ୍ ଗସ୍ତ କରିବେ। ଦର୍ଶକ ବନ୍ଧୁ, ପୂରା ଖବର ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ୱେଷ୍ଟଇଣ୍ଡିଜ୍ ସହିତ ମ୍ୟାଚରେ ରାହୁଲ ଦ୍ରାବିଡ଼ଙ୍କୁ କୋଚ୍ ରୂପେ ବିସିସିଆଇ ୱେଷ୍ଟଇଣ୍ଡିଜ୍ ପଠାଇଛି। ନୂଆ ଟିମକୁ ନେଇ ୱେଷ୍ଟଇଣ୍ଡିଜ୍ ସହିତ ମୁକାବିଲା କରିବ ଇଣ୍ଡିଆ। ରୋହିତ ଶର୍ମା, ବିରାଟ କୋହଲିଙ୍କ ଭଳି ବଡ଼ ବଡ଼ ଷ୍ଟାର ପ୍ଲେୟାରଙ୍କୁ ବିସିସିଆଇ ରେଷ୍ଟ ଦେଇଛି। ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଟିମର ନେତୃତ୍ୱ ଦେଇଛି ବିସିସିଆଇ। ଯୁବ ବ୍ୟାଟ୍ସମ୍ୟାନ୍ ଯଶସ୍ୱୀ ଜୟସ୍ୱାଲ, ତିଲକ ବର୍ମା, ରିଙ୍କୁ ସିଂଙ୍କ ଭଳି ଷ୍ଟାର ପ୍ଲେୟାରଙ୍କୁ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଖେଳିବାକୁ ସୁଯୋଗ ମିଳିବ। ନୂଆ ଟିମର ଅଭିଜ୍ଞତା କମ୍ ଥିବାରୁ ଧୋନିଙ୍କୁ ବିସିସିଆଇ ହେଡ୍ କୋଚ୍ ଭାବେ ସିଲେକ୍ଟ କରି ୱେଷ୍ଟଇଣ୍ଡିଜ୍ ପଠାଇଛି। ଧୋନିଙ୍କ ଅନୁସରଣରେ ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ ସହିତ ମୁକାବିଲା କରିବ। ଧୋନିଙ୍କୁ ମଧ୍ୟ ଏସିଆ କପ୍ ଏବଂ ୱାର୍ଲଡ କପ୍ରେ ହେଡ୍ କୋଚ୍ ଭାବେ ଦେଖିବାକୁ ମିଳିବ। ଧୋନିଙ୍କ କ୍ୟାପ୍ଟେନସିପରେ ଇଣ୍ଡିଆ ବହୁତ ଖ୍ୟାତି ଅର୍ଜନ କରିଛି। ସେଥିପାଇଁ ଧୋନିଙ୍କୁ ଏକ ସଫଳ କ୍ୟାପ୍ଟେନ ଭାବେ ବିବେଚନା କରାଯାଏ। ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ଧୋନିଙ୍କ ନେତୃତ୍ୱରେ ଇଣ୍ଡିଆ 2023 ୱାର୍ଲଡ କପ୍ ଏବଂ ଏସିଆ କପ୍ ଜିତିପାରିବ କି ନାହିଁ? କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ।